ଆଜି କାହିଁକି ଆବଶ୍ୟକତା ପଡ଼ିଲା ଯେ ଏକାଠି 30 କର୍ପୋରେଟର ଆସିବା, ଲୋକନାଥଙ୍କୁ ଦର୍ଶନ କରିବା, କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ସୌମ୍ୟା କିଛି ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା। ତ ସାର୍, ବର୍ତ୍ତମାନ ସମୟରେ କ'ଣ ଆବଶ୍ୟକତା ପଡ଼ିଲା ଯେହେତୁ ଆଜି ଲୋକନାଥଙ୍କ ଦର୍ଶନ କରିବା?
ଦେଖନ୍ତୁ, ଏଇଟା ଆମର ସମସ୍ତେ ଏକଜୁଟ ହେଇକି ଆମେ ଗୋଟେ ଲୋକନାଥ ମନ୍ଦିର, ପୁରୀ ମନ୍ଦିର ଗୋଟେ ଭିଜିଟ୍ରେ ଆସିଛୁ। ଏଥିରେ କୌଣସି ରାଜନୀତି ଇଏ ନାହିଁ, କୌଣସି ଆମର ରାଜନୀତି ଏଥିରେ ପଶୁନି ପ୍ରଶ୍ନ।
କୁହାଯାଉଛି ଆପଣମାନେ ଆଜି ଶପଥ ପାଠ କରିବାକୁ ଆସିଥିଲେ ଲୋକନାଥ, କାହିଁକିନା ବିଶ୍ୱାସ କରନ୍ତି ସମସ୍ତେ ଲୋକନାଥଙ୍କୁ ଏବଂ ସେଥିପାଇଁ ଶପଥ ପାଠ କରିବାକୁ ଆସିଥିଲେ, ଯେହେତୁ ଦଳ ଭିତରେ କିଛି ନା କିଛି କେଉଁଠି ଗୋଟେ କେଉଁ ଦ୍ୱନ୍ଦ୍ୱ ଜାରି ରହିଛି ବୋଲି।
ନାଇଁ, ଆମେ ଶପଥ ପାଠ ତ ଏଇଆ କରିବା ଆସିଛୁ। ଆମେ ସବୁ ଏକଜୁଟ ହେଇକି ଆମେ ସବୁବେଳେ ଅଛୁ। ଆମେ ସେଇଥିପାଇଁ ସବୁବେଳେ ପାଠ କରୁଛୁ ଯେ ଆମେ
ଆଜି ଶପଥ ପାଠ କଲେ ଆପଣ ଯେତେ ଜଣ ଆସନ୍ତି ସମସ୍ତେ ଏକାଠି ଅଛନ୍ତି।
ଏକାଠି ସମସ୍ତେ ଆମେ ସବୁବେଳେ ରହିବୁ, ରହିଛୁ।
ନିଶ୍ଚୟ ନିଶ୍ଚୟ। ସୌମ୍ୟା, ଦେଖନ୍ତୁ, ଆଜି ଯେଭଳି ଭାବରେ ବିରଞ୍ଚି ସୁପକାର କହିବା କଥା, ଯେହେତୁ ଆହୁରି ଆଲୋଚନା ପର୍ଯ୍ୟାଲୋଚନା କରିବାର ଆବଶ୍ୟକତା ପଡ଼ିଛି ବର୍ତ୍ତମାନ ସମୟରେ, ଏବଂ ଆକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ, ଆମେ ଏଇଟା ଗୋଟେ ଲୋକନାଥ ମନ୍ଦିର ଦର୍ଶନ କରିବାକୁ ଆସିଛୁ। ଆମେ ମେୟର ବି କହିଥିଲୁ ଗୋଟେ ଏକ୍ସପୋଜର ଭିଜିଟ୍ କରନ୍ତୁ, ଆମେ ସେଟା ତ ହେଇପାରୁନି। କେତେବେଳେ ଆମେ
ନିର୍ବାଚନ କେବେଠୁ ସରିଲାଣି, ବିଧାନସଭା ନିର୍ବାଚନ ସରିଲାଣି, ଆଜି ଏଭଳି ଏକ ପଡ଼ିଲା ଆପଣ ଲୋକନାଥ ମନ୍ଦିର ଆସିଲେ, ସେପଟେ ବିରଞ୍ଚି ସୁପକାର ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
ନିର୍ବାଚନ ପରେ ଆମେ ଟୋଟାଲି ଯେତେ ସବୁ କର୍ପୋରେଟର ଅଛୁ ସବୁବେଳେ ଚାହୁଁଛୁ କେମିତି ଗୋଟେ ବାହାରୁ ବୁଲିବାକୁ ଯିବୁ, ଇଏ କରିବୁ। ଆଜି ଗୋଟେ ମୌକା ମିଳିଲା, ସବୁ ଆଜି କର୍ପୋରେଟର ଏକାଠି ହେଲୁ, ଯାଅ ଚାଲ ଯିବା ସମସ୍ତେ ଲୋକନାଥ ଦର୍ଶନ କରିବା, ପୁରୀ ଦର୍ଶନ କରିବା, ଏମିତି।
ଭାଇ, ଆଜି ଆପଣ ଲୋକନାଥଙ୍କ ଦର୍ଶନ କଲେ ଏବଂ ଗତ କିଛି ଦିନ ଧରିକି ବିଏମସିରେ ଆମେ ଦେଖୁଛେ ଗୋଟେ କେଁ କେଁ ତୁ ତୁ ମେ ମେ ଚାଲିଛି।
ଶୁଣନ୍ତୁ ଆଜ୍ଞା, ଇଏ ପରିବାରଟା ରହିଲେ ପରିବାର ଭିତରେ ଭାଇ ଭାଇ ଭିତରେ ଚାଲିବ। ଏଇଟା ଗୋଟେ ଏଇ ଭାଇ ପରିବାରର କଥା। ଏଗୁଡ଼ା ଆପଣମାନେ ତାକୁ ଗୋଟେ ବଡ଼ ଆକାରରେ ନେଉଛନ୍ତି, ଏଥିରେ କିଛି ନାହିଁ।
ସେପଟେ ସୁପ୍ରିମୋ ମଧ୍ୟ ଦୁଇ ଜଣଙ୍କୁ ନୋଟିସ୍ କରିସାରିଲେଣି, ବିରଞ୍ଚି ସୁପକାର ହୁଅନ୍ତୁ କିମ୍ବା ଯାହାକି ଅମରେଶ, ତାଙ୍କୁ ମଧ୍ୟ ନୋଟିସ୍ କରାଯାଇଛି।
ଦେଖନ୍ତୁ, ଯିଏ ଆମେ ଏ ବିଷୟରେ ସଭାପତି ଯାହା ନିଷ୍ପତ୍ତି ନେବେ, ଆମେମାନେ ହେଉଛୁ କର୍ପୋରେଟର, ସିଏ ବି ଗୋଟେ ଆମର ଭାଇ। କ'ଣଟା ହେଇଛି ସିଏ ତାକୁ ଯଦି ନୋଟିସ୍ କରିଛନ୍ତି, ତାର ନିଶ୍ଚୟ ସେ କାର୍ଯ୍ୟକଳାପ ପାଇଁ ତାକୁ ତାପରେ ସେ ନିଶ୍ଚୟ ତାକୁ କହିବ କ'ଣ ଅଛି କ'ଣ ନାହିଁ, ସୋକଜ ନୋଟିସ୍ ଦେବ। ସେଥିରେ ଆମର କିଛି କହିବାର ନାହିଁ, ସିଏ ଗୋଟେ ଆମରି ଭାଇ।
ଦେଖନ୍ତୁ, ଭୁବନେଶ୍ୱର ବିଜେଡି ଏବେ ଦୁଇ ଭାଗ ହେବାକୁ ଯାଉଛି ଏବଂ ଇଏ ବିଜେଡି ଭାଙ୍ଗିବ, ଇଏ ଗୋଟେ ଚେଷ୍ଟା ଆରମ୍ଭ ହେଇଛି କି ଆପଣମାନଙ୍କ ଭିତରେ, ଯାହାଫଳରେ ଦୁଇ ଗୋଷ୍ଠୀ ଭିତରେ ଚାଲିଛି?
ଏଥିରେ କିଏ ଆପଣମାନଙ୍କୁ କହୁଛି ଦୁଇ ଗୋଷ୍ଠୀ ହେଇଛି ବୋଲି? କିଛି ଗୋଷ୍ଠୀ ନାହିଁ। ଆମେ ବିଜୁ ଜନତା ଦଳର ପରିବାର ସମସ୍ତେ ଆମେ ଏକଜୁଟ ଅଛୁ। ଆମ ଭିତରେ ଯାହା ବି ହେଇଛି ସେ ପରିବାରର କଥା, ସେ ଭିତରେ ରହିବା କଥା। କିନ୍ତୁ କ'ଣ ଅସୁବିଧା ହେଇଛି ବୋଲି ଆମେ ଯେଉଁଟା ହେଇଛି ତାର ସମାଧାନ ବହୁତ ଶୀଘ୍ର ଆପଣମାନେ।
ଆପଣ ଭାବୁଛନ୍ତି ସମସ୍ୟାଟା କେଉଁଠି ଉପୁଜିଛି ଯାହାଫଳରେ ଅଛି ଯାହାକି କହିବା କର୍ପୋରେଟରଙ୍କ ଭିତରେ ଦୁଇ ଭାଗ?
କର୍ପୋରେଟର ଭିତରେ ଆମେ ଦୁଇ ଭାଗ ନାହିଁ, କର୍ପୋରେଟର ଏକାଠି ହେଇକି ଅଛୁ। ଆମର ଦୁଇଟି ଏକାମ୍ର ଆଉ ମଧ୍ୟମ ଭିତରେ ଗୋଟେ ଭାଇଚାରାର ସୃଷ୍ଟି କରିବା ପାଇଁ ଆମେ ଆସିଛୁ। ଏଇଟା ଆମର ଭାଇଚାରା, ଆଉ ନହେଲେ କିଛି ନାହିଁ। ଆମେ ତିନିଟା ନିର୍ବାଚନ ମଣ୍ଡଳୀ ଏକାଠି ଅଛୁ, ରହିଛୁ, ରହିବୁ।
ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁ ଦେଖନ୍ତୁ ଗୋଟେ ଦଳରେ ବିଶୃଙ୍ଖଳା ଚାଲିଛି ବୋଲି ଏବଂ ଯାହାକି କୁହାଯାଉଛି ଚାରି ଜଣଙ୍କ ଉପରେ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ଆପଣ ହୃଦବୋଧ କରୁଛନ୍ତି କି ଯେ ଗୋଟେ ବିଶୃଙ୍ଖଳା ଜାରି ରହିଛି ଯାହାଫଳରେ ଆପଣ ଆଜି 30 କର୍ପୋରେଟର ଆସିଲେ ଲୋକନାଥଙ୍କ ଦର୍ଶନ କରିବାକୁ?
ଆମେ ବିଶୃଙ୍ଖଳା ପାଇଁ କାହିଁ ଆସିବୁ? ଏଇଟା କାହିଁ ଇନଭଲ୍ଭ କରୁଛନ୍ତି? ଆମେ ଆସିଛୁ ଆଶୀର୍ବାଦ ପାଇଁ, ମୁଁ କହିଲି ନା ଆଗ।
ଦେଖନ୍ତୁ, ସେପଟେ ଚାରି ଜଣଙ୍କୁ ମଧ୍ୟ କାରଣ ଦର୍ଶା ନୋଟିସ୍ ମଧ୍ୟ ଜାରି କରାଯାଇଛି।
ତତକର୍ମ ତତଫଳ, ଯିଏ ଯେମିତି କରିଛି ତାକୁ ଦଳର ସଭାପତି, ରାଜ୍ୟ ସଭାପତି, ଭୁବନେଶ୍ୱର ସାଙ୍ଗଠନିକ ସଭାପତି, ସେ ଯାହା ଦେଖିଥିବେ ସେଇ ଅନୁସାରେ ସେ ସୋକଜ ନୋଟିସ୍ କଲେ, ସେ ଉତ୍ତରଟା ସିଏ ରଖିବେ।
ଯେହେତୁ ଆଜି ଆପଣ 30 ଜଣ କର୍ପୋରେଟର ଆସିଲେ ଏକାଠି ହେଇକି, ଇଏ କ'ଣ ଅନ୍ୟମାନେ ତ ଆସିପାରିଥାନ୍ତେ? ଯଦି ଆପଣ କହୁଛନ୍ତି ଏକାଠି ଅଛୁ, ତାହେଲେ ଅନ୍ୟମାନେ କାହିଁକି ଆସିଲେ ନାହିଁ?
ସମସ୍ତଙ୍କ ସୁବିଧା ଅସୁବିଧା ଅଛି ନା, ଆମେ ମନ୍ଦିର ଆଉଛୁ, ସମସ୍ତେ ଆସିପାରିବେ କି?
କହିବା କି ଗୋଟେ ବିଜେଡି ଏବେ ଦୁଇ ଫାଳ ହେବାକୁ ଯାଉଛି?
ନା, ବିଜେଡି ଦୁଇ ଫାଳ ନଥିଲା। ବିଜେଡ଼ିରୁ ଆଉ ଯେଉଁ ଫାଳେ ଯିଏ ବାହାରିବେ ସେ ବିଶୃଙ୍ଖଳା ଗୋଷ୍ଠୀ ବାହାରିବେ।
ଆପଣ କହୁଛନ୍ତି ସ୍ପଷ୍ଟ ଭାବେ ଯେଉଁ ବିଜେଡିର ଆଉ ଗୋଟେ ଗୋଷ୍ଠୀ ସେ ବିଶୃଙ୍ଖଳା ଗୋଷ୍ଠୀ ବୋଲି ଆପଣ ସ୍ପଷ୍ଟ ଭାବେ କହୁଛନ୍ତି?
ହଁ, ନିଶ୍ଚିତ, ଯିଏ ବିଶୃଙ୍ଖଳା କରିବ ସେ ବାହାରିବ। ଯଦି ଆପଣ କହୁଛନ୍ତି ଦୁଇ ଫାଳ ବୋଲି, ଦୁଇ ଫାଳ କହିଲେ କ'ଣ ହେବ? ଜଣେ ଶୃଙ୍ଖଳିତ ହେବ, ଜଣେ ବିଶୃଙ୍ଖଳିତ ହେବ। ଯିଏ ବିଶୃଙ୍ଖଳ ସେ ବାହାରିଯିବ ଆଉ କ'ଣ?
ତାକୁ ମଧ୍ୟ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। ଆପଣ ଭାବୁଛନ୍ତି ଯେଉଁମାନଙ୍କୁ କାରଣ ଦର୍ଶା ସେମାନେ ବିଶୃଙ୍ଖଳିତ?
ସେ ଲେଖା ହେଇଛି, ସେ ନୋଟିସଟା ଆପଣ ପଢ଼ୁନାହାନ୍ତି। You are involved in indiscipline activities in the party office.
ନିଶ୍ଚିତ ସମୟ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ କିଛି ମହିଳା କର୍ପୋରେଟର ଅଛନ୍ତି, ସେମାନେ ପ୍ରତିକ୍ରିୟା।
ନିଶ୍ଚୟ, ଆଜି ଆମର ଭୁବନେଶ୍ୱର ଏକାମ୍ର ଏବଂ ମଧ୍ୟମ ଆଉ ସବୁ କର୍ପୋରେଟର ଭାଇ ଭଉଣୀ ସମସ୍ତେ ଏକାଠି ଆଜି ଆସିଛନ୍ତି ଲୋକନାଥ ମନ୍ଦିର ଦର୍ଶନ କରିବା ପାଇଁ। ମୁଁ ଯେମିତି ଶୁଣିଛି ଆମ ଭାଇମାନଙ୍କଠୁ ଯେ ଠାକୁରଙ୍କର ଡକରା ନ ଆସିଲେ ଆପଣ ଦର୍ଶନ ପାଇପାରିବେ ନାହିଁ। ଆଜି ସେଇ ଠାକୁରଙ୍କ ଡକରା ଆସିଲା, ଆଜି ସବୁ ଭାଇମାନେ ସବୁ ଏକାଠି ହେଇକି ଭଉଣୀମାନେ ଆଜି ଆସିଛନ୍ତି, ଦର୍ଶନ କରିଛନ୍ତି, ଆଶୀର୍ବାଦ ନେଇ, ଆଉ କିଛି ନୁହଁ ଏଥିରେ।
ତ କୁହାଯାଉଛି କି ଆପଣଙ୍କ ଭିତରେ ଗୋଟେ ବିବାଦ ଲାଗି ରହିଛି, ଯାହାଫଳରେ କି ଆପଣଙ୍କୁ ଆଜି 30 ଜଣଙ୍କୁ ଏକାଠି ହେବାକୁ ପଡ଼ିଲା?
ନା, ମୋତେ ସେମିତି କିଛି ବିବାଦ ଦେଖାଯାଉନି। ଆମେ ସବୁ ଉତ୍ତର ହଉ, ମଧ୍ୟମ, ଏକାମ୍ର ସବୁ ନିର୍ବାଚନ ମଣ୍ଡଳୀର କର୍ପୋରେଟର ମାନେ ସବୁ ଏକାଠି ଅଛୁ। ଏଥିରେ କିଛି ବିଶୃଙ୍ଖଳା ନାହିଁ।
ନିଶ୍ଚିତ ଭାବେ। ଏବଂ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ, ଭାଇ, କେଉଁଠି ନା କେଉଁଠି ବିବାଦ ଲାଗି ରହିଛି, ଯାହାଫଳରେ ଆଜି ଆପଣ 30 କର୍ପୋରେଟର ଆଜି ଲୋକନାଥ ମନ୍ଦିର ଆସିଲେ ଦର୍ଶନ କରିବା ପାଇଁ, ଏ ବିବାଦକୁ ଦୂରେଇବା ପାଇଁ।
ସମସ୍ତେ କହିସାରିଲେଣି, ମୋର କିଛି କହିବାର ନାହିଁ।
ତ ନିହାତି ଭାଇ, କେମିତି ଦେଖୁଛନ୍ତି ଆପଣ ଏ ବିବାଦକୁ ନେଇକି?
ସବୁ କର୍ପୋରେଟର ଯାହା ଆପଣଙ୍କ କ୍ୟାମେରା ଆଗରେ କହିସାରିଛନ୍ତି, ଆଉ କିଛି କହିବାର ନାହିଁ। ଆମେ ଠାକୁର
କେଉଁଠି ନା କେଉଁଠି ଗୋଟେ ବିବାଦ ଲାଗି ରହିଛି ଏବଂ କିଛି ବିଶୃଙ୍ଖଳା କରୁଛନ୍ତି ବୋଲି ଆପଣ ହୃଦବୋଧ?
ନାଇଁ, କୌଣସି ବିବାଦ ଆମ ଦଳରେ ନାହିଁ ବା କିଛି ବିଶୃଙ୍ଖଳା ନାହିଁ।